ନମସ୍କାର, ଜୟ ଜଗନ୍ନାଥ। ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ବୁଢ଼ୀ ମାଆର ପୁରୁଣା ପେଡ଼ି। ଯଦି ଜ୍ୱର ନ ଛାଡ଼ୁଥାଏ, ତାହେଲେ ଏକ ଗ୍ଲାସ୍ ପାଣିରେ ଗୋଟେ ଟୁକୁଡ଼ା ଗିଲୋଇ ପକାଇ ଫୁଟାନ୍ତୁ। ଯେତେବେଳେ ପାଣି ଅଧ ଗ୍ଲାସ୍ ହୋଇଯିବ, ତାକୁ ଟିକିଏ ଥଣ୍ଡା କରିଦିଅନ୍ତୁ। ଚା ଭଳି ଟିକେ ଟିକେ ଉଷୁମ, ନଖ ଉଷୁମ କରି ପିଅନ୍ତୁ। ଜ୍ୱର ଭଲ ହୋଇଯିବ, ବହୁତ ଫାଇଦା ବି ହେବ। ମାର୍କେଟରେ ଆଜିକାଲି ପାତଞ୍ଜଳି ଟାବଲେଟ୍ ବି ମିଳିଲାଣି। ଆପଣମାନେ ପାତଞ୍ଜଳି ଟାବଲେଟ୍ ଆଣିକି ବା ଗୋଳି ଆଣିକି ଆପଣ ୟୁଜ୍ କରିପାରିବେ ଗରମ ପାଣି ସହିତ। ଦହିର ଉପର ପାଣି ପିଇଲେ ଲିଭର ସଫା ହୋଇଥାଏ। ସେଥିପାଇଁ ସେଇ ପାଣିକୁ ନ ଫୋପାଡ଼ି ତାକୁ ପିଅନ୍ତୁ। ଯେଉଁଟାକୁ ଆମେ ଗୋଳ ଦହି କରିକି ପିଉଛେ, ପତଳା ପାଣିଟା, ସେଇଟା ବହୁତ ଫାଇଦାମାନ। ସେଥିରେ ବହୁତ ସାରା ଫାଇବର ଥାଏ। ହେଲ୍ଥ ଫ୍ୟାଟ୍ କମାଇବାରେ ମଧ୍ୟ ଶରୀରର ବହୁତ କାମ କରେ। ଭିଜା ହୋଇଥିବା ଚଣା ଡାଲିର ପାଣିକୁ ଚେହେରାରେ ଲଗାଇଲେ ଚେହେରାର ରଙ୍ଗ ସଫା ହୋଇଥାଏ, ଚେହେରା ଗ୍ଲୋ ହୋଇଥାଏ। ଯେଉଁ ଘରେ ପିଆଜ ଗଛ ଲଗାଯାଇଥାଏ, କୁହାଯାଏ କି ସେ ଘରକୁ ବିଛା ଆସନ୍ତି ନାହିଁ। କାରଣ ପିଆଜ ବାସ୍ନାର ପତ୍ର ଯେଉଁ ବାସ୍ନା ହୁଏ, ସେ ବାସ୍ନାରେ ବିଛା ଆସନ୍ତି ନାହିଁ। ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଚାହୁଁଛନ୍ତି ଚେହେରାରେ ଦାଗ, ବ୍ରଣ ଆଦି ନ ହେଉ, ତେବେ ଆପଣ ମଝିରେ ମଝିରେ କଲରା ଜୁସ୍ ପିଅନ୍ତୁ ବା ପିତା ଜିନିଷ ଖାଆନ୍ତୁ। କଲରାରେ ବହୁତ ଫାଇଦା ମିଳିଥାଏ। ଗୋଲାପ ଫୁଲ ଶୁଙ୍ଘିଲେ ଡିପ୍ରେସନ୍ କମ୍ ହୋଇଥାଏ, ମନକୁ ଶାନ୍ତି ମିଳିଥାଏ। ସେଥିପାଇଁ ତ କୁହାଯାଏ ଗୋଲାପ ହେଉଛି ଶାନ୍ତିର ପ୍ରତୀକ। ଅଦାକୁ ଛେଚିକି ତା'ର ଅଧ ଚାମଚ ରସ ନିଅନ୍ତୁ। ତା ସହିତ ଗାଈ ଘିଅ ମିଶାଇକି ସକାଳେ ସନ୍ଧ୍ୟାରେ ଖାଆନ୍ତୁ। ଏମିତି କଲେ ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ତ ଘିଅରେ ବହୁତ ସାରା କ୍ୟାଲସିୟମ୍ ଭରି ରହିଥାଏ। ପାଣି ସହିତ ମେଥି ଦାନା ଖାଇଲେ ଛାତି ଯନ୍ତ୍ରଣା ଦୂର ହୁଏ। ତା ସହିତ କଫରୁ ମଧ୍ୟ ଆରାମ ମିଳିଥାଏ। ଯେଉଁମାନଙ୍କର ଅତ୍ୟଧିକ କଫ ଅଛି, ସେମାନେ ଚାହିଁଲେ ମେଥି ଦାନାକୁ ରାତିରୁ ଭିଜେଇକି ଖାଇପାରିବେ, ନଚେତ୍ ସକାଳୁ ଫୁଟା ପାଣି ଫୁଟେଇକି ମେଥି ଦାନା ପକାଇକି ପିଇପାରିବେ। ଜିରା ଖାଇଲେ ହୃଦୟର ସ୍ପନ୍ଦନ ନର୍ମାଲ ହୋଇଥାଏ। ସେଥିପାଇଁ ଜିରା ନିଶ୍ଚିତ ଖାଆନ୍ତୁ। ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଥାଏ। ଯଦି ଦହି ସହିତ ବାଦାମ ମିଶାଇକି ଖାଇବା, ତାହେଲେ ବଳ ଓ ତାକତ ମିଳିଥାଏ, ଇମ୍ୟୁନିଟି ହୋଇଥାଏ।
ଇମ୍ୟୁନିଟି ପାୱାର
ଗାଧୋଇବା ପୂର୍ବରୁ ଯଦି ଟିକେ ଉଷୁମ ତେଲ ମୁଣ୍ଡରେ ମାଲିସ କରନ୍ତି, ତାହେଲେ ଚୁଟି ମୂଳ ମଜବୁତ ହୋଇଥାଏ, ଚୁଟି ମଧ୍ୟ ଝଡ଼ି ନଥାଏ। ଚଣାର ଅଟା ଖାଇଲେ ସୁଗାର କଣ୍ଟ୍ରୋଲରେ ରହିଥାଏ। ସେଥିପାଇଁ ଯେଉଁମାନଙ୍କର ସୁଗାର ବିମାରୀ ଅଛି, ସେମାନେ ଚଣା ଅଟା ଖାଆନ୍ତୁ। ବେକିଂ ସୋଡ଼ା ଏବଂ ଜଡ଼ା ତେଲ ଭାତୁଡ଼ି ଉପରେ ଲଗାଇଲେ ଧୀରେ ଧୀରେ ଭାତୁଡ଼ି ସବୁ ଭଲ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବଜାର ରୁଟି ଖାଉଥିବା ଲୋକଙ୍କୁ କ୍ୟାଲସିୟମର ଅଭାବ ପାଇଁ ହାଡ଼ ରୋଗ ହୋଇଥାଏ। ହାଡ଼ରେ ଛିଦ୍ର ବା ଯେଉଁଟା ଅଷ୍ଟିଓପୋରୋସିସ୍ ହୋଇଥିବା ରୋଗ, ରକ୍ତର ଅଭାବ ହୋଇଥାଏ। ସଜ ଭାତ ଠାରୁ ପଖାଳ ଭାତରେ ବହୁତ ସାରା ଫାଇବର ଥାଏ, ଯାହାର ପାଚନ ଶକ୍ତିକୁ ଦୃଢ଼ କରିଥାଏ, କୋଷ୍ଠକାଠିନ୍ୟ ଦୂର କରିଥାଏ। ତେଣୁକରି ଯଥାସମ୍ଭବ ଅଳ୍ପ ପରିମାଣରେ ହେଉ ମଧ୍ୟ ପଖାଳ ଖାଇବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି